ଲଘୁଚାପ ଜନିତ ସମ୍ଭାବ୍ୟ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ଆରମ୍ଭରୁ କରୋନା ପରେ ପରେ ସ୍ୱଳ୍ପ ବର୍ଷା ଯୋଗୁଁ ଉଭୟ ଖରିଫ ଧାନ ଏବଂ ପନିପରିବା ଚାଷ ଗଭୀର ଭାବରେ ପ୍ରଭାବିତ ହୋଇଥିବା ବେଳେ ବର୍ତ୍ତମାନ ଅମଳ ବେଳେ ବାତ୍ୟା ଆଶଙ୍କା ଚାଷୀଙ୍କ ଆଖି ନିଦ ହଜାଇ ଦେଇଛି। ଭଦ୍ରକ ଜିଲ୍ଲାରେ ଖରିଫ ଧାନ ଚାଷ ହେଉଛି ଲୋକଙ୍କର ମୁଖ୍ୟ ଜୀବିକା। ଜିଲ୍ଲାର ପ୍ରାୟ 80 ଭାଗ ଲୋକ ଖରିଫ ଧାନ ଚାଷ ଉପରେ ନିର୍ଭରଶୀଳ। ଜିଲ୍ଲାରେ ପ୍ରତିବର୍ଷ 1,60,000ରୁ ଉର୍ଦ୍ଧ୍ୱ ଜମିରେ କେବଳ ଖରିଫ ଧାନ ଚାଷ ହୋଇଥାଏ। ତେବେ ଅମଳ ବେଳେ ଚାଷ ଉପରେ ପ୍ରକୃତିର ଏହି ମାଡ଼ ବର୍ତ୍ତମାନ ଚାଷୀଙ୍କ ଆଖିରୁ ନିଦ ହଜାଇ ଦେଇଛି। ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଚାଷୀଙ୍କୁ ସତର୍କ କରାଯାଇଛି। ଅମଳଯୋଗ୍ୟ ଧାନକୁ ବର୍ତ୍ତମାନ ନ କାଟି ସତର୍କ ଦୃଷ୍ଟି ରଖିବାକୁ ଚାଷୀଙ୍କୁ ପରାମର୍ଶ ଦେବା ସହିତ ଫିଲ୍ଡ ଅଫିସରମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବାକୁ କୁହାଯାଇଛି।
2.5 ଏକର ଜମି ଚାଷ କରିଛି। ଆଉ ଧାନ ତ ଦେଖୁଛନ୍ତି କେମିତି ହେଇଛି। ଆଉ ଯେଉଁ ମେଘ ପବନ ଆସୁଛି, କ'ଣ କହୁଛି ବାତ୍ୟା ହେବ। ଏ ତ ଧାନ ଆଗରେ ଯେଉଁ ପୋକ ଲାଗି ଚାଲିଲା ହେଇଛି। ହଁ, ଆଉ ଏଣେ ଧାର ବାକି ସୁଝିମି କେମିତି? ବିଲବାଲାକୁ ଦେମି କେମିତି? ବିଲବାଲା କହିବ, ତୁ ତ ଲାଭ ଖାଉଥିଲୁ, କ'ଣ ମୋତେ ଦଉଥିଲା? ଏ ଏଇଭଳିଆ ଧାନ ହେଇଛି, କ'ଣ କରିମି? ଯେମିତି ଧାନ କାଟିକି ମୂଳ ଖଣ୍ଡେ ନେଇଯିମି, ଯାହା ଫଳିବ ବିଲବାଲାକୁ ଦେମି ଆଉ ଋଣ ସୁଝିମି, ଆମର ହଉ ବା ନ ହଉ।
ବଙ୍ଗୋପସାଗରରେ ସମ୍ଭାବ୍ୟ ଯେଉଁ ଲଘୁଚାପକୁ ଦୃଷ୍ଟିରେ ରଖିକି ଯେଉଁ ଆମ ଜିଲ୍ଲାରେ ଲଗାଣ ବର୍ଷାର ଯେଉଁ ସମ୍ଭାବନା ଦେଖାଦେଇଛି, ସେ ଦୃଷ୍ଟିକୋଣରୁ ଆମେ ଆମର ଜିଲ୍ଲାର ସବୁ କୃଷି ଅଧିକାରୀମାନଙ୍କୁ ଏବଂ ଫିଲ୍ଡ ଷ୍ଟାଫ୍ମାନଙ୍କୁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ସଚେତନ କରାଇବେ ଯେ ଯଦି ଆପଣଙ୍କର ଯେଉଁ ତାଙ୍କର ବିଲରେ ଆପଣଙ୍କର ଅମଳଯୋଗ୍ୟ ଧାନ ଥିବ, ତାକୁ ଯଥାଶୀଘ୍ର ଅମଳ କରିକି ଆଣିକି ତାକୁ ସୁରକ୍ଷିତ ଭାବରେ ଖଳାରେ ରଖିବେ।
Bureau report, Odisha 11 news.